ଶ୍ରୀମନ୍ଦିରରେ ଆଜିଠୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ସକାଳୁ ସକାଳୁ ଭକ୍ତ ପାଇଛନ୍ତି ପହିଲି ଭୋଗ। ଏହାଛଡ଼ା ସଅଳ ନୀତି ସାଙ୍ଗକୁ ସଅଳ ଅବଢ଼ା ବି ବାହାରିବ। ଆଜିଠୁ ଜାନୁଆରୀ 13 ତାରିଖ ଯାଏ ପହିଲି ଭୋଗ ନୀତି ହେବ। ଏଥିଲାଗି ପ୍ରତ୍ୟେକ ଦିନ ରାତି 3ଟାରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ଓ ରାତି 11ଟାରେ ପହୁଡ଼ ହେବ। କେବଳ ଡିସେମ୍ବର 31ରେ ସଅଳ ପହୁଡ଼ ନୂଆବର୍ଷ ଦିନ ସଅଳ ଦ୍ୱାରଫିଟା ନୀତି ହେବ। ଏହି ଦିନ 9:30ରେ ପହୁଡ଼ ହୋଇ ରାତି 2ଟାରେ ଦ୍ୱାରଫିଟା ନୀତି କରାଯିବ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଯେଉଁ ଧନୁ ସଂକ୍ରାନ୍ତି ରହିଛି, ଧନୁ ସଂକ୍ରାନ୍ତିର ବିଶେଷତ୍ୱ ରହିଛି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଆଜିଠାରୁ ପହିଲି ଭୋଗ ନୀତି କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ନୀତି ନିର୍ଘଣ୍ଟ ମାନ ପ୍ରସ୍ତୁତ କରାଯାଇଛି, ଯାହାକି ରାତ୍ର 4ଟା ଦ୍ୱାରଫିଟା ନୀତି ବଢ଼ିବା ପରେ ଅନ୍ୟ ନୀତି ବଢ଼ିଛି। କଥାରେ ଅଛି, କାଉ ରାବିବା ପୂର୍ବରୁ ମହାପ୍ରଭୁଙ୍କ ମହାପ୍ରସାଦ ପରସା ଯାଇଥାଏ। ଏବଂ ଏହାର ବିଶେଷତ୍ୱ କ'ଣ ରହିଛି, ଲୋକ କଥା କ'ଣ ରହିଛି, ମୋ ସହିତ ଅଛନ୍ତି ଡକ୍ଟର ପଦ୍ମନାଭ ତ୍ରିପାଠୀ। ଆମେ ସିଧାସଳଖ ଭାବେ ଆଲୋଚନା କରିବା ଯାହାର ଲୋକ କଥା କ'ଣ ରହିଛି, ଆଜିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ।
ଏ ଯୋଉ ବ୍ୟବସ୍ଥାଟି ମହାପ୍ରଭୁଙ୍କର, ଇଏ ହେଉଛନ୍ତି ବୈକୁଣ୍ଠର ନୀତି। କାରଣ ପୃଥିବୀରେ ଆହୁରି କୌଣସି ସ୍ଥାନରେ ବୈକୁଣ୍ଠ ନାହିଁ। ନିତ୍ୟ ବୈକୁଣ୍ଠ କହିଲେ କାଳିଆ ସାଆନ୍ତଙ୍କର ଏଇ ହେଉଛନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନ ପୋଖରିଆ ଗର୍ଭଗୃହ। ତେଣୁ ୟା ଭିତରେ ଯୋଉ ନୀତି ହେଇଥାଏ, ଇଏ ହେଉଛି ଦ୍ୱାପର ଯୁଗର ନୀତି। ଇଏ ଦ୍ୱାପର ଯୁଗର ନୀତି ଅନୁସାରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେତେବେଳେ ରାତ୍ରା, ୟାକୁ କୁହାଗଲା ଶାସ୍ତ୍ରରେ ଏଇ ସକାଶେ, ରାତ୍ରାବସାନ କ୍ଷରମାମ୍ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟ ଧନୁମାସ ଅର୍ପିତ। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ତେଣୁ ଏଇ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଦ୍ୱାରକାର ଅବସ୍ଥିତ ସମୟରେ ମାଙ୍କ କଥା ମନେ ପଡ଼ିବାରୁ ନାରଦଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଙ୍କର ସନ୍ଦେଶ ଆଣିଥିଲେ। ଏଇ ବାଳ ଗୋପାଳ ରୂପକୁ ମଧ୍ୟ ନାରଦ ଦେଖିଥିଲେ। ଯେଉଁ ଭଗବାନ ନାରଦ ଏବେ ବି ମଧ୍ୟ ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ପଛପଟେ ରହି ଏ ଲୀଳାକୁ ଦର୍ଶନ କରୁଛନ୍ତି। ତେଣୁ ଇଏ ସେଇ କାଳରୁ ଇଏ ପରମ୍ପରା ଆଜି ପାଳିତ ହଉଛନ୍ତି ମହାପ୍ରଭୁଙ୍କର ଦରବାରରେ।
କୁହାଯାଏ ଆଜି ବିରି ପିଠା ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବିରି ପିଠା ମଧ୍ୟ ପରସା ଯାଇଥାଏ।
ହଁ, ମହାପ୍ରଭୁଙ୍କର ଏଠି ହେଉଛନ୍ତି ଏଣ୍ଡୁରି, ଆରିସା ଏବଂ ହେଉଛନ୍ତି ଟାକୁଆ ବଡ଼ି, ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ 28 ପ୍ରକାରର ଦିବ୍ୟ ଭୋଗକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଅନୁଷ୍ଠିତ ହେଇଥାନ୍ତି ମାସେ କାଳ ବ୍ୟାପୀ। ଏବଂ ଏଠି ଆଉ ଗୋଟେ ଧନୁମୁଆଁ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ମାସେ କାଳ ବ୍ୟାପୀ। ପ୍ରତ୍ୟେକ ଜେଗା ଆଖଡ଼ା ଠାରୁ ଆରମ୍ଭ କରି ଇଏ ନୀତି ମଧ୍ୟ ପାଳନ ହୁଏ। ଜେଗା ଆଖଡ଼ାରେ ବି ପହିଲି ଭୋଗ ହୁଅନ୍ତି। ତେଣୁ ମନ୍ଦିର ମାନଙ୍କରେ ମଧ୍ୟ ଅନ୍ୟ ମନ୍ଦିର ମାନଙ୍କରେ ହୁଅନ୍ତି ଶ୍ରୀମନ୍ଦିରକୁ ଆଧାର କରି। ତେଣୁ ଇଏ ପରମ୍ପରା ଏକ ମାସ ହୋଇଥାଏ। ମା ଯେତେବେଳେ ହେଉଛନ୍ତି ବାପା ଘରେ ଥାଆନ୍ତି, ଏଠି ଭଗବତୀଙ୍କ ସହିତ ସ୍ୱୟଂ ନିଜେ ମାଙ୍କ ସହିତ ମହାପ୍ରଭୁ ପହଡ଼ ଥିବାରୁ ତା ତ କେତେବେଳେ ଦ୍ୱାର ଖୋଲିଯାଏ ଜାଣି ହୁଏ ନାହିଁ, କାରଣ ନୀରବ ଭାବରେ କୀର୍ତ୍ତନ ନାହିଁ, ବାଦ୍ୟ ନାହିଁ। ଏଇ ହେଉଛନ୍ତି ବିଚିତ୍ର ପରମ୍ପରା। ଏଇ ସକାଶେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଅବକାଶ ପରେ ସେ ପାଖରେ ହେଉଛନ୍ତି ରୋଷରେ ରୋଷମ ହୁଏ ଏବଂ ମହାପ୍ରଭୁଙ୍କର ଏଇ ଦ୍ରବ୍ୟ ଯାହାଙ୍କୁ କୁହାଯାଏ ଅମୃତ ଦ୍ରବ୍ୟକୁ ଏକାକାର କରି
ଯାହା ନୀତି ରହିଛି ଆଜି ଏବଂ ନୀତି ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ବିନା ବାଦ୍ୟରେ ମହାପ୍ରଭୁଙ୍କର ବିଭିନ୍ନ ନୀତି କରାଯାଇଥାଏ ସକାଳୁ ସକାଳୁ। ଏବଂ କଥାରେ ଅଛି, କାଉ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ୱାଦ ପିଠା ମଧ୍ୟ ଭୋଗ କରାଯାଇଥାଏ। ଏବଂ ଆଜିଠାରୁ ଯେଉଁ ଲୋକ କଥା ରହିଛି, ଆଜିଠାରୁ ସ୍ତ୍ରୀ ଯାଇଥାଏ ବାପ ଘରକୁ ଏକ ମାର ହାତ ପରସା ଆଜି ମହାପ୍ରଭୁ ଖାଇବେ। ସେଭଳି ଭାବେ ପ୍ରତ୍ୟେକଟି ମନ୍ଦିରରେ ମଧ୍ୟ ଆଜିଠାରୁ ଧନୁ ମୁହାଁ ମଧ୍ୟ ପୂଜା କରାଯାଇଥାଏ ଏକ ମାସ ଧରିକି। ଏ ଯେଉଁ ପରମ୍ପରା ରହିଛି, ସ୍ୱତନ୍ତ୍ର ରହିଛି, ନିଆରା ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ରାତ୍ର 4ଟା ଦ୍ୱାରଫିଟା ନୀତି ପରେ ସମସ୍ତ ନୀତି ବଢ଼ିବ ଏବଂ ଯାହାକି କାଉ ରାବିବା ପୂର୍ବରୁ, ଅର୍ଥାତ୍ କହିପାରିବା ସକାଳ 5ଟାରୁ 6ଟା ଭିତରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ।